ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍କଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନି? ଜାନକୀ, ତୁମର କଣ ହୋଇଛି ଜାନକୀ? ଜାନକୀ, ଜାନକୀ ମୁଖ ଚାହିଁ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ମୁଖେ ତୁମ ହସ ନାହିଁ। ଜାନକୀ, କିଏ ଦେଲା ଅପମାନ ନ ଖଟିଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବୀର ସମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ନନ୍ଦନ ସ୍ୱପ୍ନରେ ଦେଖି ମୁଇଁ ଯିବାକୁ ତାଙ୍କର ପାଶ ଦେବ କି ମୋତି ଆଦେଶ, ଚାରି ଦିନେ ଫେରି, ଚାରି ଦିନେ ଫେରି ଆସିବି ସତୀ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳି ପ୍ରିୟେ।
ନାଇଁ ସ୍ୱାମୀ।
ହୃଦୟ ମୋର ଯାଉଅଛି ଜଳି।
ସ୍ୱାମୀ।
କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ସେହି ବନବାସର କଥା। ହେଲେ ଜାନକୀ,
ସ୍ୱାମୀ।
ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହେବନି ରାମ ବର। ଋଷି ମଠ ଦେଖି ଫେରିବୁ ରହି ଚାରି ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସଙ୍ଗର, ଯିବା ତୁମ ସଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ବନ୍ଦୀ